ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆଜି ଠିଆ ଠିଆ ନୁହଁ, ବସିକିରି ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଏକ ନମ୍ବର ଭକୁଆ ସ୍କୁଲ ଦେଖେଇବି, ଯେଉଁ ସ୍କୁଲରେ ଶିକ୍ଷିତ ଲୋକମାନଙ୍କୁ ସବୁ ଭକୁଆ ବନାଯାଇଥାଏ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଇଏ ହେଉଛି ସେଇ ଓଡ଼ିଶାର ଏକ ନମ୍ବର ଭକୁଆ ସ୍କୁଲ, ଯେଉଁ ସ୍କୁଲରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ଲୋକମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି। ଯଦି ଆପଣ ସେଇ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ହାତରେ ଧରିଥିବା ଫୋନ୍ର ୟୁଟ୍ୟୁବ୍ ଆପ୍କୁ ଯାଆନ୍ତୁ, ସେଥିରେ ସର୍ଚ୍ଚ କରନ୍ତୁ ଡ୍ୟାସ୍ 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 ଏକ୍ସପ୍ରେସ୍। ଉପରେ ଯେଉଁ ସ୍କୁଲଟି ଆସିଯିବ, ତାର ଡାହାଣ ପାର୍ଶ୍ୱର ତଳ ପାଖକୁ ଯାଆନ୍ତୁ, ସେଥିରେ ସବସ୍କ୍ରାଇବ୍ ନାମକ ଏକ ବଟନ୍ ଲେଖା ହେଇଥିବ, ତା ଉପରେ ଚିପି ଦିଅନ୍ତୁ ଏବଂ ସେଇ ସ୍କୁଲରେ ଆଡ଼ମିସନ୍ ନିଅନ୍ତୁ ଏବଂ ଡେଲିକା ଡେଲି ଭକୁଆ ବନନ୍ତୁ।
गजब बेइज्जती है।
ଆଚ୍ଛା ଭାଇ, ଏଇ ସ୍କୁଲରେ ଆଡ଼ମିସନ୍ ନେଲେ କ'ଣ ସବୁ ଶିଖିପାରିବ? ବହୁତ କିଛି ଶିଖିପାରିବ ରେ। କ'ଣ ଶିଖିପାରିବ ପଚାରୁନୁ। ଯଥା ପିଲାକୁ କେମିତି ହଗେଇବ, ନିଜେ ପଡ଼ିଆରେ ଯାଇ କିପରି ହଗିବ, ଫୁଲ ଗଛରେ କିପରି ପାଣି ଦେବ, ଫୁଲ ଗଛରୁ କିପରି ଫୁଲ ତୋଳିବ, ଚୁଲିରେ କିପରି କାଠ ଗେଞ୍ଜିବ, ଭାତରେ କେତେ ଲୁଣ ହଳଦୀ ପକେଇବ, ଇତ୍ୟାଦି ଇତ୍ୟାଦି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଶିଖିପାରିବ।
ଆଜ୍ଞା, ଭଦ୍ର ମାଲିକଙ୍କୁ ଆଜ୍ଞା ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଚ୍ଛା ଭାଇ, ସେଇ ସ୍କୁଲରେ ଆଡ଼ମିସନ୍ ନେଲେ କ'ଣ ସବୁ ଫାଇଦା ହବ? ତମର କ'ଣ ଫାଇଦା ବେ? ସବୁ ଫାଇଦା ଦିଦି ସାର୍ଙ୍କର। ସିଏ ତମକୁ ଭକୁଆ ବନେଇକି ବହେ ଲୁଟିବେ ଆଉ ବର୍ଷକୁ 12 ଥର ହେବେ ବାହା। ଭାଇ, ଏଇ ସ୍କୁଲ ମୁଁ ଖୋଲିପାରିବି ନା ନାହିଁ? ନା, ତୋର କାଢ଼ା ପାଇବନି। ଏଇ ସ୍କୁଲ ଖୋଲିବାକୁ ହେଲେ ଏଥିରେ ଅନେକ ପ୍ରକାରର ନିୟମ କାନୁନ ରହିଛି। ନିୟମ କାନୁନ ଯଥା? ଯଥା ନମ୍ବର 1ରେ ଆପଣଙ୍କ ଶରୀରର ବର୍ଣ୍ଣ ଗୋରା ବର୍ଣ୍ଣ ହୋଇଥିବା ଦରକାର। ନମ୍ବର 2ରେ ଆପଣ ମିଠା ମିଠା କଥା କହିକି ଲୋକମାନଙ୍କୁ ଚୁତିଆ ବନେଇ ପାରୁଥିବା ଦରକାର। ନମ୍ବର 3ରେ ତୁମ ପାଖରେ ଗୋଟେ ଗୋରା ଦକଦକ ମାଇକିନା ଥିବା ଦରକାର, ବ୍ରାକେଟରେ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳିବ। ନମ୍ବର 4ରେ ମାଇକିନାଟି ତୁମର ଉପରେ ଉପରେ ଭଲ ଭଲ କଥା କହିକି ଭିତରେ ଭିତରେ ଶହେ ଶହେରେ ମାରିପାରୁଥିବା ଦରକାର। ଆଉ ନମ୍ବର 5ରେ, ନା ମୁଁ କହିବିନି, ତୁ ମାରିବୁ। ବେହିପୁଅକୁ ବହେ ମାରିବି କିରେ, ପଇସା କମେଇବି ବୋଲି ମାଇକିନାରେ କ'ଣ ଦେଖେଇବି ନା କ'ଣ? ଏଭଳି ପଇସା କମେଇବା ମୋର ଦରକାର ନାହିଁ। ଆଫୁ ଆଫୁ ଆଉ 2 4 ଥର ଥୁ।
ମୋ ବୋପା।
ଠିକ୍ ବୁଝିଛ ଭାଇ, ଏଭଳିଆ ୱେରେ ଆମର ପଇସା କମେଇବାର ନାହିଁ କି ଘରର ଇଜ୍ଜତକୁ ବାହାରେ ପରିଦର୍ଶନ କରିବାର ନାହିଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.